ଜୟ ଜଗନ୍ନାଥ, ନମସ୍କାର। ସ୍ମୃତି ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ବଢ଼ିଆ ଟେଷ୍ଟି କର୍ଣ୍ଣ ଚାଟ୍ ବନେଇବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ସକାଳ ସନ୍ଧ୍ୟାରେ ଏହାକୁ ଆପଣ ଅତି ସହଜରେ କମ୍ ସମୟରେ ଏହାକୁ ବନେଇ ପାରିବେ। ଆମେ କର୍ଣ୍ଣ ଚାଟ୍ ବନେଇବା ପାଇଁ ପ୍ରଥମେ ମୁଁ କିଛି ମକା ନେଇଛି। ଏମିତି ଗୋଟା ମକା ନେଲା ପରେ ମୁଁ ତାକୁ ଛଡ଼େଇବା ପରେ ତାକୁ ଏମିତି ପିସ୍ ପିସ୍ କରି ନେଇଛି। ପିସ୍ କରିଲା ପରେ ତାକୁ ପ୍ରେସର କୁକର୍ରେ ମୁଁ ସିଝେଇ ନେଉଛି। ତାପରେ ମୁଁ କିଛି ଲୁଣ ନେଉଛି। ଜଲ୍ଦି ସିଝିବା ପାଇଁ ମୁଁ ଟିକେ ଲୁଣ ମଧ୍ୟ ପକାଇଲି। ତାପରେ ଏହାକୁ ମୁଁ ଘୋଡ଼େଇ ଦେଲି। ଗୋଟେ କିମ୍ବା ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ସିଝି ତ ଆସିଲାଣି। ତାପରେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଲି। ଗୋଟେ ପ୍ଲେଟ୍ରେ କାଢ଼ି ନେଲା ପରେ ମୁଁ ତାକୁ ଛଡ଼େଇ ନେଲି। ଛଡ଼େଇ ନେବା ପରେ ପ୍ୟାନ୍ଟି ନେଇଛି। ପ୍ୟାନ୍ଟି ଗରମ ହେବା ପରେ ମୁଁ କିଛି ବଟର୍ ନେଲି। ବଟର୍ଟି ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ବଟର୍ଟି ତ ଏବେ ମେଲ୍ଟ ହେଇ ଆସିଲାଣି। ତାପରେ ମୁଁ କିଛି କଟା ପିଆଜ ନେଇଛି ଛୋଟ ଛୋଟ କରିକି। ତାପରେ କଟା ପିଆଜକୁ ବଟର୍ ସହିତ ଏମିତି ଫ୍ରାଏ କରିନେଲି। ଦେଖନ୍ତୁ, ବେଶୀ ସମୟ ଫ୍ରାଏ କରିବାନି, 2 ମିନିଟ୍ 3 ମିନିଟ୍ ଆମେ ଏମିତି ଫ୍ରାଏ କରିନେବା। ଏହାକୁ ମିଡ଼ିଲ୍ ଫ୍ଲେମ୍ରେ ରଖିବା ପ୍ୟାନ୍ଟି, ଯେମିତି ବେଶୀ ତାତି ନଯିବ। ମିଡ଼ିଲ୍ ଫ୍ଲେମ୍ରେ ଆମେ ଏହାକୁ ଫ୍ରାଏ କରିନେବା। ତାପରେ ମୁଁ କିଛି କଟା ଟମାଟୋ ନେଇଛି ଛୋଟ ଛୋଟ କରିକି। ଦେଖନ୍ତୁ, ତାପରେ କିଛି ସମୟକୁ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କଲା ପରେ ମୁଁ କିଛି କଟା ଲଙ୍କା ନେଲି। ଦେଖନ୍ତୁ, ଏମିତି କିଛି ସମୟ ଫ୍ରାଏ କରିନେବା ପରେ ଦେଖନ୍ତୁ, 2 ମିନିଟ୍ 3 ମିନିଟ୍ ଏମିତି ଫ୍ରାଏ କରିନେବା। ତାପରେ ଛଡ଼ା ଯାଇଥିବା ମକାକୁ ଆମେ ଯେଉଁ ଛଡ଼େଇକି ରଖିଥିଲେ ସେଇ ମକାକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ଏଥର ମୁଁ ପକାଇ ସାରିଛି। ତାପରେ ଏହାକୁ ଫ୍ରାଏ କରିନେବା। ତାପରେ କିଛି ସମୟ ଏମିତି ଫ୍ରାଏ କରିନେବା। 2-3 ମିନିଟ୍ ଫ୍ରାଏ କରିବା ପରେ ମୁଁ କିଛି ବ୍ଲାକ୍ ସଲ୍ଟ ନେଲି। ତାପରେ ମୁଁ କିଛି ଚାଟ୍ ମସଲା ନେଲି। ଦେଖନ୍ତୁ, ତାପରେ ଏମିତି ଫ୍ରାଏ କରିନେବା। ତାପରେ ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ତାପରେ ମୁଁ କିଛି ବଟର୍ ନେଲି। ବଟର୍ଟି ମେଲ୍ଟ ରହିବା ପର୍ଯ୍ୟନ୍ତ ତାକୁ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା କର୍ଣ୍ଣ ଚାଟ୍। ଏହାର ସ୍ୱାଦ ପାଇଁ ଆପଣ ଏଥିରେ ଧନିଆ ପତ୍ର, କିଛି ଲେମ୍ବୁ ମଧ୍ୟ ନେଇପାରିବେ। ଆଶା କରୁଛି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିବ। ଘରେ ବନାନ୍ତୁ, ଏହାର ମଜା ନିଅନ୍ତୁ। କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ।